ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଗୃହ ଆରମ୍ଭରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ପ୍ରସ୍ତାବ ଆଗତ ପରେ ଅପରାହ୍ନ 5ଟା ଯାଏ ଗୃହ ମୁଲତବୀ ଘୋଷଣା ହୋଇଥିଲା। ଗୃହ ଆରମ୍ଭ ହେବା ଆଗରୁ ଉଠିଥିଲା ପ୍ରତିବାଦ ଓ ଆନ୍ଦୋଳନର ସ୍ୱର। ମମିତା ମର୍ଡର କେସ୍କୁ ନେଇ ହଟ୍ଟଗୋଳ କରିଥିଲା କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ଭିତରକୁ ପଶାଇ ନ ଦେବାକୁ ଅଡ଼ି ବସିଥିଲେ ବିରୋଧୀ। ବିଧାନସଭାର ତିନିଟି ଗେଟ୍ରେ ପକାଇଥିଲେ ତାଲା। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ଦୁର୍ନୀତି ଭଳି ମୁଦ୍ଦା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ନିଷ୍ପତ୍ତି ନେଇଥିଲେ ବିରୋଧୀ। ସରକାରଙ୍କୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବ୍ୟାନର ଧରି କଂଗ୍ରେସ ବିଧାୟକ ବିଧାନସଭା ଭିତରେ ଥିବା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ପବିତ୍ର ଗୃହକୁ ମନ୍ତ୍ରୀ ଆସିଲେ ଅପବିତ୍ର ହୋଇଯିବ ବୋଲି କହିଛି କଂଗ୍ରେସ। ଏସ୍ଆଇଟି ଗଠନ କରି ମମିତା ହତ୍ୟା ମାମଲାରେ ତଦନ୍ତ କରିବାକୁ ଦାବି କରିଛି। କଂଗ୍ରେସ ଓ ବିଜେପିର ଦାବିକୁ କାଉଣ୍ଟର କରିଛନ୍ତି ଶାସକ ଦଳର ବିଧାୟକ। ବିରୋଧୀଙ୍କ ହୋହଲ୍ଲାକୁ କର୍ଣ୍ଣପାତ କରିନଥିଲେ ବିଜେଡି ବିଧାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଇସ୍ପାତ, ଖଣି ଓ ନିର୍ମାଣ ମନ୍ତ୍ରୀ ଆଉ ଶ୍ରୀ ପ୍ରଫୁଲ୍ଲ ସାମଲ, ଲୋକସେବା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। ମାନ୍ୟବର ଶ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଭିଡ଼ିଓ କନଫରେନ୍ସ କେନ୍ଦ୍ର। ତଦନୁଯାୟୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେବା ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଇଅଛି।
ତରଫରୁ ଗୃହକୁ ପ୍ରବେଶ କରେଇ ଦବୁନି, କାରଣ ଏଇଟା ଗୋଟେ ପବିତ୍ର ଗୃହ, ୟାର ସମ୍ମାନ ରହିଛି, ଏ ସମ୍ମାନକୁ ଆଞ୍ଚ ଆଣିବାକୁ ଦବୁନି। ତେଣୁ ଯାହା ହେଇଯାଉ ଆମେ କେବେ ପୂରେଇ ଦବୁନି।
ଏବଂ ଦୁଇଟି ଗେଟ୍ରେ ସେପଟେ ସାମ୍ନା ବାଟେ ଯେଉଁ ଦୁଇଟି ଗେଟ୍ ଅଛି ତାକୁ ତାଲା ମରା ହେଇଛି, ତାକୁ ତାଲା ମରା ହେଇଛି। ଆପଣ ଦେଖିବେ ସେ ତାଲା ମରା ହେଇଛି ଏବଂ ସେଇଠି କେହି ଯିବା ଆସିବା ସିକ୍ୟୁରିଟି ନାହିଁ, କେହି ନାହିଁ, ଯିବା ଆସିବା କରିପାରୁନାହାନ୍ତି। ତାକୁ ଅଚଳ କରିଦିଆଯାଇଛି ଦୁଇଟି ଗେଟ୍ରେ ତାଲା ମାରିକି।
କଣ୍ଟାବାଞ୍ଜି ଝର୍ଣ୍ଣିର ଝିଅ ବୋଲି ନାହିଁ, ଏଇଟା ପୁରା ରାଜ୍ୟର ଝିଅ ଅଛି ଏବଂ ଭାରତବର୍ଷରେ ସବୁ ଜାଗାରେ ରାଜ୍ୟର ଏ ମନ୍ତ୍ରୀକୁ ଥୁ ଥୁ କରାଯାଉଛି ଏବଂ ସେକ୍ସ ସ୍କାଣ୍ଡାଲର ବାବଦରେ ପୋଲିସ ତଦନ୍ତ କରୁନାହିଁ, ଖାଲି ମର୍ଡର କେସ୍ ବାବଦରେ କରୁଛି।
ବିଧାନସଭା ଠିକ୍ଠାକରେ ଚାଲିଛି, ଓବିଚୁଆରୀ ହେଇଛି ଏବଂ ଓବିଚୁଆରୀ ପରେ ଗୋଟେ ସେସନ୍ସ ଘଟଣା ହେଉଛି ପାଇଁ ସମ୍ମାନାର୍ଥେ, ଯେହେତୁ ଡେପୁଟି ସ୍ପିକରଙ୍କ ପାଇଁ ସମ୍ମାନାର୍ଥେ ଗୋଟେ ସେସନ୍ ବନ୍ଦ ହେଇଛି।